ସମୁଦି! ସମୁଦି! ସମୁଦି!
ସମୁଦି! ସମୁଦି! ଆରେ, କଣ ହଉଛି ସମୁଦିଙ୍କର? କାହିଁକି ଏଭଳି ଚିତ୍କାର କରି ଡାକୁଥିଲେ ମତେ? ସମୁଦି! ସମୁଦି!
ସ୍ୱାମୀ, ସେ ଦୂରରୁ ଚିତ୍କାର ଶୁଭୁଥିଲା।
ହଁ ରାଣୀ।
ହେଲେ ସମୁଦି କାହାନ୍ତି?
ଠିକ ରଥରେ ବସିଲା ବେଳେ ଶୁଭିଗଲା ସମୁଦିଙ୍କର ଆକୁଳ କଣ୍ଠର ଚିତ୍କାର। କଣ ହଉଛି ତାଙ୍କର? ସମୁଦି!
ସମୁଦି! ସମୁଦି!
ସମୁଦି, ତୁମର ଏମିତି କେମିତି ହେଲା ସମୁଦି? କୁହ ସମୁଦି, ତୁମର ଏମିତି କେମିତି ହେଲା? କୁହ ସମୁଦି, କୁହ।
ସେଇ ପାପୀ ଗୁଣ୍ଡାସୁର,
ଗୁଣ୍ଡାସୁର! କୁହ ସମୁଦି।
ମୋ ବଂଶ ବୁଡ଼ାଇ ଦେଲା ସମୁଦି।
ନାଇଁ ସମୁଦି।
ସମୁଦି, ତୁମ ବିଷ କନ୍ୟା ପାଇଁ ଆଜି ବୁଡ଼ିଗଲା ମୋର ବଂଶ ସମୁଦି।
ତୁମର କିଛି ହେବନି ସମୁଦି। ମୋ କଥା ତୁମର କିଛି ହେବନି।
ସମୁଦି, ସେଇ ଗୁଣ୍ଡାସୁର ମୋ ପୁତ୍ର ପୁତନାକୁ ମାରିଦେଲା ସମୁଦି। ସମୁଦି, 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 ମତେ
ଗୋସାଇଁ ଠିକ କହିଥିଲେ, ଆଜି ବାହା ବେଦିରେ ହଜିଗଲା କନ୍ୟା ମଥାର ସିନ୍ଦୁର। ମଦୟନ୍ତୀ, ସେଇଟା ପରା ବିଷ କନ୍ୟା।
ସ୍ୱାମୀ। ସ୍ୱାମୀ।
ତାକୁ ଫିଙ୍ଗି ଦିଅ ମଦୟନ୍ତୀ, ଫିଙ୍ଗି ଦିଅ।
ନା ସ୍ୱାମୀ, ନା। ଗୋସାଇଁ ପରା କହିଥିଲେ, ମୋ ଝିଅ ଯୁଗ ଯୁଗ ପାଇଁ ରଖିବୁ କୀରତି।
ହଁ।
ସବୁ ତୁମରି ପାଇଁ ହେଲା ସ୍ୱାମୀ, ସବୁ ତୁମରି ପାଇଁ।
ମଦୟନ୍ତୀ, ଆରେ ମଦୟନ୍ତୀ, ହେ ବାଲ୍ୟ ବିବାହ ଦେବାଟା ମୋର ମହା ଅପରାଧ, ମହା ଅପରାଧ ମୋର।
କାହିଁକି ସ୍ୱାମୀ, କାହିଁକି? କାହିଁକି ତୁମେ ସତ୍ୟ କରି ମୋ ଝିଅ ଭବିଷ୍ୟତଟାକୁ ନଷ୍ଟ କରିଦେଲ?
ମଦୟନ୍ତୀ।
ଆଜି ମୋ ଝିଅର ସିନ୍ଦୁର ହଜିଗଲା ଏଇ ବାହା।
ବାଟ ସରିଯାଏ ବାଟଟା ଶୁଭେନା, ଚାଲୁ ଚାଲୁ ଅଧା ବାଟେ ନୁହେଁ ବାଟ ଗଣା। ବାଟ ସରିଯାଏ ବାଟଟା ଶୁଭେନା, ଚାଲୁ ଚାଲୁ ଅଧା ବାଟେ ନୁହେଁ ବାଟ ଗଣା।